ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ମୁଖିଆ କ୍ୟାପିଟାଲ ହସ୍ପିଟାଲ ଯାଇକିରି କଥାକଥିତ ଆକ୍ରମଣର ଶିକାର ତାଙ୍କର ବିଏମସିର ମେୟର ଅନନ୍ତ ନାରାୟଣ ଜେନାଙ୍କୁ ଦେଖିବା ପାଇଁ ଗଲେ ଆଉ ତାଙ୍କର ଆଶୁ ଆରୋଗ୍ୟ କାମନା କଲେ। ଆଶ୍ଚର୍ଯ୍ୟଜନକ କଥା, ସେଇ ଅନନ୍ତ ନାରାୟଣ ଜେନାଙ୍କର କଡ଼ ବେଡ୍ରେ ପଡ଼ିଥିଲେ ଫ୍ଲାଇଂ ସ୍କ୍ୱାଡର ମ୍ୟାଜିଷ୍ଟ୍ରେଟ୍, ଯାହାଙ୍କୁ ନିଜେ ନବୀନ ବାବୁଙ୍କର ଗେହ୍ଲା ପୁଅ ପିପିଲି ବିଧାୟକ ପ୍ରଦୀପ ମହାରଥୀ ଗତକାଲି ଗୋଡ଼େଇ ଗୋଡ଼େଇ ପିଟିଛନ୍ତି ବୋଲି ମହାରଥୀ କହୁଛନ୍ତି। ଅଥଚ ନବୀନ ବାବୁ ତାଙ୍କୁ ଦେଖିଲେନି, ଅନନ୍ତ ଜେନାଙ୍କୁ ଦେଖିଲେ ଆଉ ଫ୍ଲାଇଂ ସ୍କ୍ୱାଡ ମ୍ୟାଜିଷ୍ଟ୍ରେଟଙ୍କୁ ଦେଖିଲେ ନାହିଁ। ଅନନ୍ତ ନାରାୟଣ ଜେନା ନିର୍ବାଚନ ପ୍ରଚାର ସରିବା ପରେ ସନ୍ଧ୍ୟା 5ଟା ବେଳେ, ରାତି 8ଟା ବେଳେ ମାରୁତି 800 ଗାଡ଼ି ନେଇକିରି ଗଳି କନ୍ଦି ଅଞ୍ଚଳରେ କ'ଣ କରୁଥିଲେ ଯେ ତାଙ୍କ ଉପରେ ଆକ୍ରମଣ ହେଲା? ଆଉ ଓଡ଼ିଶାରେ ଯେତେବେଳେ ହିଂସା ପରେ ହିଂସା, ଗୋଟେ ପରେ ଗୋଟେ ଘଟଣା ଘଟି ଯାଉଛି, ମୁଖ୍ୟମନ୍ତ୍ରୀ ନୀରବ ଅଛନ୍ତି, କିନ୍ତୁ ତାଙ୍କର କର୍ମୀମାନଙ୍କ ଉପରେ ପ୍ରାୟୋଜିତ ଆକ୍ରମଣର ତୁରନ୍ତ ପ୍ରତିକ୍ରିୟା ଦେବା ପାଇଁକି ଆଗ ଧାଡ଼ିରେ ଠିଆ ହେଇଯାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ନିଜ ଗୃହ ଜିଲ୍ଲା ଭଞ୍ଜନଗର ଏବଂ ସୋରଡ଼ାରେ ଭାରତୀୟ ଜନତା ପାର୍ଟି କର୍ମୀମାନଙ୍କୁ ହତ୍ୟା କରାଗଲା, ସେ ସମୟରେ ବି ନବୀନ ବାବୁ ନୀରବ ରହିଲେ। ଯେତେବେଳେ ଖୋର୍ଦ୍ଧାର ମଣ୍ଡଳ ସଭାପତି ବିଜେପିର ମଙ୍ଗୁଳି ଜେନାକୁ ହତ୍ୟା କରାଗଲା, ସେତେବେଳେ ମୁଖ୍ୟମନ୍ତ୍ରୀ କ'ଣ କହିଲେ? ଆମେ ସିଇଓଙ୍କୁ ଜଣେଇ ଦେଇଛୁ, ସିଇଓ ବୁଝିବେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିର କଥା। ଶାସକ ଦଳ ଘଟେଇବ ହିଂସା ଆଉ ସିଇଓ ବୁଝିବେ ସେ କଥାକୁ। ଭୁବନେଶ୍ୱର ମଧ୍ୟର ପ୍ରାର୍ଥୀ ବିଜେପିର ଜଗନ୍ନାଥ ପ୍ରଧାନଙ୍କ ଉପରେ ଗୋଟେ ନାହିଁ, ଦୁଇଟା ନୁହେଁ, ତିନି ତିନି ଥର ବୋମା ଯୋଗେ ଆକ୍ରମଣ କରାଗଲାଣି, ମୁଖ୍ୟମନ୍ତ୍ରୀ ନୀରବ। ଭୁବନେଶ୍ୱର ଉତ୍ତରର ପ୍ରାର୍ଥୀ ବିଜେପିର ଆମର ଜଣେ ପ୍ରତିଷ୍ଠିତ ମହିଳା କଳାକାର ଅପରାଜିତା ମହାନ୍ତି, ତାଙ୍କ ଉପରେ ବି ତାଙ୍କ ସଭା ମଝିରେ ଆକ୍ରମଣ କରାଗଲା ଆଉ ସେଥିରେ ଯୋଡ଼େ କର୍ମୀ ଆମର ଆହତ ହେଲେ, ସେଥିରେ ବି ମୁଖ୍ୟମନ୍ତ୍ରୀ ନୀରବ ରହିଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ଯେ ଅନନ୍ତ ଜେନାଙ୍କୁ ଦେଖିବା ପାଇଁକି ନବୀନ ବାବୁ କ୍ୟାପିଟାଲ ହସ୍ପିଟାଲ ଦୌଡ଼ିକି ଚାଲିଗଲେ। ସେଇ ଅନନ୍ତ ଜେନା ଯିଏ ଋଷି ହତ୍ୟା ପଛରେ ଯାହାଙ୍କ ନାଁ ଉଠିଥିଲା, ସେ ସେକ୍ସ ସିଡି ଆଉ ଯୌନ କେଳେଙ୍କାରୀ କଥା ଯାହା ନାଁରେ ଉଠିଥିଲା, ତାକୁ ଦେଖିବା ପାଇଁକି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଗଲେ ମାନ୍ୟବର। କିନ୍ତୁ ତାଙ୍କ କଡ଼ ବେଡ୍ରେ ପଡ଼ିଥିବା ମ୍ୟାଜିଷ୍ଟ୍ରେଟ୍, ଯାହାଙ୍କୁ ନବୀନ ବାବୁଙ୍କ ଲୋକ ବାଡ଼େଇଛନ୍ତି, ମାନ୍ୟବରଙ୍କ ନିଜ ଲୋକ ଗୋଡ଼େଇ ଗୋଡ଼େଇ ପିଟିଲେ, ତାଙ୍କୁ ଦେଖିବା ପାଇଁ ୟାଙ୍କ ପାଖରେ ସମୟ ମିଳିଲା ନାହିଁ। ଇଏ ପ୍ରାୟୋଜିତ ଶାନ୍ତିର ଦୂତର ବାର୍ତ୍ତା କେତେ ଦିନ ଆପଣ ଦେଇକି ଓଡ଼ିଶା ଲୋକଙ୍କୁ ଭଣ୍ଡେଇବେ? ଇଏ ହେଉଛନ୍ତି ସେଇ ନବୀନ ବାବୁ ଯିଏ କହିଥିଲେ ଯେ ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦ ରହିବା ଦରକାର। ମୁଖ୍ୟମନ୍ତ୍ରୀ, ଆମେ ବି ଆପଣଙ୍କ ସହିତ ଏକମତ, ଅହିଂସା ଶବ୍ଦ ରହିବା ଦରକାର, କିନ୍ତୁ ଖାଲି ଶବ୍ଦ ରହିଲେ ହବନି, ତାକୁ ଆମକୁ ଆମ ଜୀବନ ଶୈଳୀରେ ବି ତାକୁ ସାମିଲ କରିବାକୁ ପଡ଼ିବ। ଆପଣ ଗୋଟେ ପଟେ ଲୋକ ଲଗେଇକିରି ରାଜନୈତିକ ବିରୋଧୀମାନଙ୍କୁ ପିଟିବେ, ମାରିବେ, ହାଣିବେ, କାଟିବେ, ବୋମା ପକେଇବେ, ଅତ୍ୟାଚାର କରିବେ, ଆଉ ଗୋଟେ ମୁହଁରେ କହିବେ ଅହିଂସାର ବାର୍ତ୍ତା, ୟାକୁ କେହି ବି ମାନିବେ ନାହିଁ। ଓଡ଼ିଶାର ଲୋକ ଏ ଦୋମୁହାଁ ଅହିଂସାର ବାର୍ତ୍ତାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଇଏ ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଏଠି ଚଣ୍ଡାଶୋକ ଧର୍ମାଶୋକରେ ପରିବର୍ତ୍ତିତ ହେଇଥିଲେ। ଆମ ଭିତରେ ଶାନ୍ତିର ରକ୍ତ ଲହରୀ ମାରୁଛି, କିନ୍ତୁ ଅସଲି ଓଡ଼ିଆ ଦେହରେ, ଆପଣଙ୍କ ଭଳି ନକଲି ଓଡ଼ିଆ ଦେହରେ ନୁହେଁ।